ବ୍ରେକ୍ ପରେ ସ୍ୱାଗତ। ବିଇଡି ଜାଲ ସାର୍ଟିଫିକେଟ୍ ଦେବା ଅଭିଯୋଗରେ ଜଣେ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲାର ଗୋପ ଅଞ୍ଚଳରେ ଓସିଏସ୍ସି କମ୍ପ୍ୟୁଟର କେନ୍ଦ୍ର ଚଲାଉଥିବା ବେଣୁଧର ସାହୁଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଛାତ୍ରଛାତ୍ରୀଙ୍କୁ ଜାଲ ବିଇଡି ସାର୍ଟିଫିକେଟ୍ ଦେଇ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ପରେ ପୋଲିସ ବେଣୁଧରଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଥିଲା। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଟାଉନ ଥାନା ଅଧିକାରୀ ତପନ ନାୟକ ସୂଚନା ଦେଇଛନ୍ତି। ତେବେ ବେଣୁଧର ଦୀର୍ଘ ବର୍ଷ ଧରି ଏହି ଜାଲ ସାର୍ଟିଫିକେଟ୍ ବ୍ୟବସାୟ କରୁଥିବା ପୋଲିସ ଜାଣିବାକୁ ପାଇଛି। ଏଥିରେ ତାର ସହଯୋଗୀ ଥିବା ନେଇ ମଧ୍ୟ ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରିଛି।
କିଛି ପିଲାଙ୍କୁ ସେ ସାର୍ଟିଫିକେଟ୍ ଦେଲେ, ଆଉ କିଛି ପିଲାଙ୍କୁ ସାର୍ଟିଫିକେଟ୍ ଦେଲେ ନାହିଁ। ଆଉ ଯେଉଁ ସାର୍ଟିଫିକେଟ୍ ଦେଇଥିଲେ, ପର ମୁହୂର୍ତ୍ତରେ ପିଲାମାନେ ଜାଣିଲେ ଯେ ସେ ସାର୍ଟିଫିକେଟ୍ ଗୁଡ଼ା ଫେକ୍ ଅଛି। ପିଲାଙ୍କ ଗାର୍ଡ଼ିଆନମାନଙ୍କର ଅଭିଯୋଗ ଉପରେ ଆମେ ସେ ଯିଏ ଆସାମୀ ଅଛନ୍ତି ବେଣୁଧର ସାହୁ, ଆମେ ତାଙ୍କୁ ଆଜି ଗିରଫ କରିଛୁ ଆଉ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଆଜି ରାଜ୍ୟର ତିନିଟି ଜାତୀୟ ରାଜପଥର ଭୂମି ପୂଜନ ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ତିନିଟି ପ୍ରକଳ୍ପର ଭୂମି ପୂଜନ କରିବେ। ଟାଙ୍ଗି ଭୁବନେଶ୍ୱର, ଭଦ୍ରକ ବାଲେଶ୍ୱରକୁ 4 ଲେନ୍ରୁ 6 ଲେନ୍ କରାଯିବ। ସେହିପରି ଶିଖରପୁର ବାଲିକୁଦା ବଡ଼ଚଣାରେ ଭୂତଳ ରାସ୍ତା ନିର୍ମାଣ ହେବ। ସମୁଦାୟ 120 କିଲୋମିଟର ରାସ୍ତା ନିର୍ମାଣ କରାଯିବ। ଆଉ ଏହି ତିନିଟି ପ୍ରକଳ୍ପ ପାଇଁ ପ୍ରାୟ 2100 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜାତୀୟ ରାଜପଥ ପ୍ରାଧିକରଣର ମହାପ୍ରବନ୍ଧକ ଡାକ୍ତର ରାମପ୍ରସାଦ ପଣ୍ଡା କହିଛନ୍ତି।
ଗୋଟେ ହେଉଛି ଭଦ୍ରକ ଟୁ ବାଲେଶ୍ୱର, ଯେଉଁଟାକି 6 ଲେନ୍ ହେବ 4 ଲେନ୍ରୁ। ଆଉ ଗୋଟେ ହେଉଛି ଟାଙ୍ଗି ଟୁ ଭୁବନେଶ୍ୱର, ସେଇଟା ବି 6 ଲେନ୍ ହେବ 4 ଲେନ୍ରୁ। ଆଉ ତିନିଟା ଭିୟୁପି ହେବ, ଯେଉଁଟାକି ଭୁବନେଶ୍ୱର କଟକ ଭିତରେ ଟ୍ରାଫିକ୍ ସେଫ୍ଟି ପାଇଁ। ଗୋଟିଏ ହେଲା ବାଲିକୁଦା, ଆଉ ଗୋଟେ ଶିଖରପୁର, ଆଉ ଗୋଟେ ବଡ଼ଚଣା। ଟୋଟାଲ ପ୍ରୋଜେକ୍ଟ କଷ୍ଟ ହେଉଛି 2068 କୋଟି ଟଙ୍କା, ତିନିଟା ଯାକ ପ୍ରୋଜେକ୍ଟ ଯେଉଁଟା ମୁଁ କହିଲି।
ପାଣିପାଗ ଖବରକୁ ଆସିବା। ଆହୁରି 12 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାରେ ତାଣ୍ଡବ କରିବ କାଳବୈଶାଖୀ। ଅଧାରୁ ଅଧିକ ଜିଲ୍ଲାରେ କୁଆପଥର ବର୍ଷା ସହ ପବନ ବହିବ। ଠାଏ ଠାଏ ବଜ୍ରପାତର ଆଶଙ୍କା ବି ରହିଛି। ପରେ ପାଗରେ କିଛିଟା ପରିବର୍ତ୍ତନ ଆସିପାରେ। 12 ଘଣ୍ଟା ପରେ କାଳବୈଶାଖୀର ପ୍ରଭାବ କମିବ, ମାତ୍ର ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇପାରେ। ମାର୍ଚ୍ଚ 1 ଏବଂ 2 ତାରିଖରେ ଶୁଖିଲା ରହିବ ପାଗ। 3 ତାରିଖରେ ଉପକୂଳ, କେନ୍ଦ୍ରୀୟ ଓଡ଼ିଶାରେ ହାଲକା ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ଏପଟେ କାଳ ହେଲା ଫେବୃଆରୀ ମାସରେ କାଳବୈଶାଖୀ ବର୍ଷା ଓ କୁଆପଥର ମାଡ଼ରେ ପରିବା ଚାଷୀ ହୋଇଛନ୍ତି ଘାଇଲା। ବରଗଡ଼ ଜିଲ୍ଲା ଭଟଲି ବ୍ଲକର 10ଟି ଗାଁର ଶତାଧିକ ଚାଷୀଙ୍କ ବିଲାତି ବାଇଗଣ, ବିନ୍ସ, ଝୁଡ଼ଙ୍ଗ, ସୋରିଷ ଓ ଚିନାବାଦାମ ଚାଷ କ୍ଷତିଗ୍ରସ୍ତ ହୋଇଛି। ଉଦ୍ୟାନ ଓ କୃଷି ବିଭାଗ ପକ୍ଷରୁ ମିଳିତ ଭାବେ ଚାଷୀଙ୍କ କ୍ଷୟକ୍ଷତିର ବି ଆକଳନ କରାଯାଉଥିବା ଜଣାପଡ଼ିଛି।
ବରଗଡ଼ ଜିଲ୍ଲାରେ ଅଦିନିଆ ଝଡ଼ ବର୍ଷା ଓ କୁଆପଥର ମାଡ଼ରେ କ୍ଷତିଗ୍ରସ୍ତ ହୋଇଛନ୍ତି ପନିପରିବା ଚାଷୀ। ମଙ୍ଗଳବାର ହୋଇଥିବା କୁଆପଥର ମାଡ଼ ଓ ବର୍ଷା ଯୋଗୁଁ ଭଟଲି ବ୍ଲକର କେଶାଇପାଲି, ଭଟଲି, ହନ୍ଦାଶଙ୍କରୀ, କେଲେଣ୍ଡାପାଲି, କୁଇସିରା, ନୂଆଗଡ଼, ମୂଳବାର ଓ ଚଢ଼େଇ ଗାଁରେ ପନିପରିବା ଏବଂ ଡାଲି ଜାତୀୟ ଫସଲ ହାନି ହେଇଛି। ବିଶେଷକରି କ୍ଷତିଗ୍ରସ୍ତ ହୋଇଛି ଟମାଟୋ, କଖାରୁ, ଝୁଡ଼ଙ୍ଗ, ବିନ୍ସ, ସୋରିଷ ଓ ଚିନାବାଦାମ ଚାଷ।
କରା ଯେନ୍ ବର୍ଷିଲା, ଏନ୍ତା ଇ ଟାଇପ୍ର କରା କେବେ ଏକଦମ ନାଇଁ ବର୍ଷି। ଏଇଟା ଫାର୍ଷ୍ଟ ଟାଇମ୍ ଏଡ଼େ ଏକଦମ କରା ବର୍ଷିଛି, ଯାହାଦ୍ୱାରା ଆମର ପାତଲଘଣ୍ଟା ଆମର ଏକଡ଼େ 20 ଡିସିମିଲ୍ ହେଇଥିଲା, ମାଖନ ଆମର ଥିଲା 1.5 ଏକଡ଼ ଆଡ଼କେ, ବିମ୍ ଆମର ଏକଡ଼େ ଏକଦମ ଅଛେ, ଝୁନଗା ଅଛି, ସୋରଷୋ ଅଛେ, ସମ୍ପୂର୍ଣ୍ଣ ଭାବରେ ଏକଦମ କ୍ଷତିଗ୍ରସ୍ତ ହେଇଯାଇଛି।
ବର୍ଷା ହେବାରୁ ବାଇଗଣ, ପାତଲଘଣ୍ଟା, ମାଖନ ସବୁ ନୁକସାନ ହେଇଛେ। ଆଉ ସବୁଆଡ଼େ ବି ବହୁତ ଗାଁରେ ବି କରା ବର୍ଷା ହେଇଛେ। ଏତକ ବି କିଏ ତଦନ୍ତ କରି ନୁହେଁ ଆସନ୍।
ଋଣ କରି ଚାଷ କରିଥିବା କ୍ଷୁଦ୍ର ଓ ଭାଗଚାଷୀ ଏବେ କୁଆପଥର ମାଡ଼ ପରେ ଚିନ୍ତାରେ ପଡ଼ିଯାଇଛନ୍ତି। ଏପଟେ ସ୍ଥାନୀୟ ଉଦ୍ୟାନ ଓ କୃଷି ବିଭାଗ ପକ୍ଷରୁ ମିଳିତ ଭାବରେ କ୍ଷତିଗ୍ରସ୍ତ ଅଞ୍ଚଳକୁ ପରିଦର୍ଶନ କରାଯାଇଥିବା ଜଣାପଡ଼ିଛି।
ଇନକ୍ୱାରି କରି ସାରିଲା ପରେ ଆକ୍ଚୁଆଲଟା କହିପାରମୁ କି କେତେ ଏରିଆ କ୍ଷତି ହେଇଛେ ଯେ। ତାପରେ ରିପୋର୍ଟଟା ଆମେ ଦେଇଦେମୁ, ଉପରୁ ସରକାର ଯେନ୍ଟା କରବେ, ଆଉ ଉପର ସ୍ତରରେ ଆମେ ରିପୋର୍ଟଟା ଖାଲି ପଠାବାଟା ଆମେ ପଠେଇଦେବୁ, ଆଉ ଉପରୁ ଯେନ୍ଟା ତାପରେ ପଦକ୍ଷେପ ନେବାର କଥା ନେବେ, ଚାଷୀ କି କାଣା କ୍ଷତିପୂରଣ ଦେବେ କି କାଣା କରବେ ଯେ ତାପରେ କରବେ।
ସେହିପରି ଯେଉଁ ଜିପି ତା ପାଖାପାଖି ଦୁଇ ତିନିଟା ଗାଁ, ଇଆଡ଼େ ଆମର ଭଟଲିର ଏପଟେ ଚଢ଼େଇ ଗାଁ ପାଖାପାଖି ଅଛି ଏଠି। ସେଟା ତ ଆମ ପ୍ରଶାସନ ଯାହା ନିଷ୍ପତ୍ତି ନେବେ, ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଲା ପରେ ଯାହା କିଛି ଜଣାପଡ଼ିବ।
ଭଟଲି ବ୍ଲକର କ୍ଷତିଗ୍ରସ୍ତ ଚାଷୀ ଋଣ ଛାଡ଼ କରିବା ସହିତ ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା କେଶାଇପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କଟକ ଜିଲ୍ଲା ବାଙ୍କିରେ ବି କାଳବୈଶାଖୀର ତାଣ୍ଡବ ପ୍ରଭାବରେ ବୁଧବାର ସନ୍ଧ୍ୟାରେ ଘଡ଼ଘଡ଼ି ସହ ଝଡ଼ ତୋଫାନ ବର୍ଷା ହୋଇଛି। ବଡ଼ ବଡ଼ ଗଛ ସହ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଯାଇଛି। କଟକ ବାଙ୍କି ମୁଖ୍ୟ ରାସ୍ତା କରବରଠାରେ ଗଛ ଉପୁଡ଼ି ପଡ଼ିବାରୁ କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସ୍ଥାନୀୟ ଲୋକଙ୍କ ଦ୍ୱାରା ଗଛ କାଟି ରାସ୍ତା ସଫା କରାଯାଇଛି। ତେବେ ବିଦ୍ୟୁତ୍ ତାର ଛିଡ଼ିବା ଫଳରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ବରଗଡ଼ରେ ଅନୁଷ୍ଠିତ ହେବ ଲାୟନ୍ସ କ୍ଲବ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟର 28ତମ କନଭେନସନ। ଆସନ୍ତା ମାର୍ଚ୍ଚ 2 ଏବଂ 3 ତାରିଖରେ 2 ଦିନ ଧରି ଚାଲିବ ଏହି କନଭେନସନ। ଏଥିପାଇଁ ଜାରି ରହିଛି ଜୋରଦାର ପ୍ରସ୍ତୁତି। କନଭେନସନରେ 11ଟି ଜିଲ୍ଲାର 49ଟି କ୍ଲବର 400 ଜଣ ପ୍ରତିନିଧି ଯୋଗଦେବେ। ମାର୍ଚ୍ଚ 3ରେ ସହରର ଲୋକମଣ୍ଡପ ପଡ଼ିଆରୁ ଏକ ବିଶାଳ ଶାନ୍ତି ପ୍ୟାରେଡ୍ ବାହାରି ଏସ୍ବି ଛକ, ଲମ୍ବା ବିଲ୍ଡିଂ ଦେଇ ଭଟଲି ଛକ, ଗାନ୍ଧୀ ଛକ ଦେଇ ସହର ପରିକ୍ରମା କରିବ। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଲାୟନ୍ସ କ୍ଲବ ଅଧ୍ୟକ୍ଷ ନବୀନ ଲାଠ ଓ ବରଗଡ଼ ଲାୟନ୍ସ କ୍ଲବ ସଭାପତି ବିନୋଦ ଅଗ୍ରୱାଲ।
हमारे जितने 49 क्लब के डेलीगेट्स हैं, सभी क्लब्स के सदस्य वहाँ पर मौजूद रहेंगे, जिसमें हमारे लायन लेडीज मेंबर्स भी बहुत काफ़ी संख्या में हैं, वो भी इस रैली में पार्टिसिपेट करेंगे। सभी क्लब अपने अपने बैनर के सामने एक एक अपने एक एक टीम बना के वो लोग निकलेंगे। पीस परेड जबकि एकदम शांति प्रिय रैली होती है, इसमें कोई भी हमारा कोई भी एक अनाउंस वो नहीं होता, हमारा कोई भी नारा नहीं होता, लेकिन हम पीस परेड के साथ एक प्ले कार्ड्स बनाते हैं जो कि एक समाज को संदेश देते हुए जाएंगे।
ଲାୟନ୍ସ କ୍ଲବ ଇଣ୍ଟରନ୍ୟାସନାଲ ଗୋଟେ ସର୍ଭିସ ଆକ୍ଟିଭିଟି କ୍ଲବ ଅଛି, ୱାର୍ଲଡର ସବୁଠାରୁ ବଡ଼ ଅର୍ଗାନାଇଜେସନ। ୱାର୍ଲଡରେ ଟୋଟାଲ ପାଖାପାଖି 15 ଲକ୍ଷ ମେମ୍ବର ଅଛନ୍ତି ତାର। ଆଉ ଏଇଟା ଗୋଟେ ଫେଲୋସିପ୍ ଆଉ ସର୍ଭିସ ପାଇଁ ଆନୁଆଲ ମିଟିଂ ହୁଏ, ଏଇଟା ବର୍ଷକ ଥରେ ହୁଏ। ବରଗଡ଼ରେ ଏଇଟା ସେକେଣ୍ଡ ଟାଇମ୍ ହେଉଛି, ଫାର୍ଷ୍ଟ ଟାଇମ୍ 2002ରେ ହେଇଥିଲା।
ଗୋଟିଏ ପ୍ରକଳ୍ପ ପାଇଁ ଦୁଇ ଦୁଇ ଥର ହୋଇଛି ଶିଳାନ୍ୟାସ, କିନ୍ତୁ 9 ବର୍ଷ ପରେ ବି ଆରମ୍ଭ ହୋଇପାରିନି ନିର୍ମାଣ କାମ। ବାଲେଶ୍ୱର ବସ୍ଷ୍ଟାଣ୍ଡ ସ୍ଥାନାନ୍ତରଣ ଓ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଦୁଇଥର ଶିଳାନ୍ୟାସ ସରିଛି, କିନ୍ତୁ ଏଯାବତ୍ କାର୍ଯ୍ୟ ଆରମ୍ଭ ହୋଇନି। ଏହାକୁ ନେଇ ଜିଲ୍ଲା ବାସିନ୍ଦା ଓ ନେତା ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ଜନସଂଖ୍ୟା ବୃଦ୍ଧି ଓ ପରିବର୍ତ୍ତିତ ସମୟ ସହ ତାଳ ଦେଇ ବଢ଼ି ଚାଲିଛି ବାଲେଶ୍ୱର ବାସିନ୍ଦାଙ୍କ ଯୋଗାଯୋଗ ସମସ୍ୟା। ହେଲେ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣରେ ଅହେତୁକ ବିଳମ୍ବ କାରଣରୁ ଏବେ ଜିଲ୍ଲା ବାସିନ୍ଦାଙ୍କ ମଧ୍ୟରେ ବଢ଼ିଛି ଜନ ଅସନ୍ତୋଷ। ବାଲେଶ୍ୱରର ଏହି ବସ୍ଷ୍ଟାଣ୍ଡରୁ ଦୈନିକ 100ରୁ ଅଧିକ ବସ୍ ଯାତାୟାତ କରିଥାଏ। ତେଣୁ ପାର୍କିଂ ଓ ଟ୍ରାଫିକ୍ ସମସ୍ୟା ଦୂର କରିବାକୁ 2010ରେ ରେମୁଣା ଗଣେଶ୍ୱରପୁରରେ ନୂଆ ବସ୍ଷ୍ଟାଣ୍ଡ ପାଇଁ କରାଯାଇଥିଲା ଶିଳାନ୍ୟାସ। ଏମିତିକି 2016ରେ ବି ଏଠାରେ ପୁନର୍ବାର ନୂଆ ବସ୍ଷ୍ଟାଣ୍ଡ ପାଇଁ କରାଗଲା ଶିଳାନ୍ୟାସ। ହେଲେ ବସ୍ଷ୍ଟାଣ୍ଡ ଏବେ ଯାଏଁ କେବଳ ସ୍ୱପ୍ନ ହୋଇ ରହିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏମିତି ଯଦି 10 ବର୍ଷ ବିତିଗଲାଣି କିଛି ହେଇପାରୁନି, ତ କାହିଁକି ସେଗୁଡ଼ା ଖାଲି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି? ଏନ୍ଏଚ୍ କଡ଼ରେ ରହିଲେ ଯେଉଁ ଆଡ଼ୁ ବି ଲୋକ ଆସିବେ, ବାରିପଦାରୁ ବି ଆସିବେ, ବାଲିଆପାଳରୁ ବି ଆସିପାରିବେ, ସେପଟୁ ରେମଣା ଆଡ଼ୁ ବି ଆସିପାରିବେ, ସବୁଆଡ଼ୁ ଆସିକି ଲୋକ ସେଇଠି ବସ୍ଟା ଆରାମରେ ପାଇଯିବେ।
ଏ ଯାତାୟାତରେ ଏଠି ବହୁତ ଅସୁବିଧା ହେଉଛି, ଲୋକ ଆକ୍ସିଡେଣ୍ଟ ସମ୍ମୁଖୀନ ହେଉଛି। ଯେହେତୁ ଏଠି ଟାଉନ୍ ପାଖ, ଏଠି ଆକ୍ସିଡେଣ୍ଟ ବହୁତ ହେଉଛି, ମାନେ ଲୋକ ଯାତାୟାତ ଏତେ ଭିଡ଼ ହେଉଛି, ମାନେ ଏଠି ରେମୁଣା ବ୍ଲକ ପହଞ୍ଚିବା ବେଳକୁ ଲୋକ ଘଣ୍ଟା ଘଣ୍ଟା ଧରି ମାନେ ଚାଲିଛୁ ସମୟ। ହଁ, ତ ସେଥିପାଇଁ ଯଦି ଆଗାମୀ ଦିନରେ ଯଦି ସେଠି ବସଷ୍ଟାଣ୍ଡ ଆମର ନ ହୁଏ, ତେଣୁ ରାସ୍ତାରୋକ ହେବ, ଆନ୍ଦୋଳନ ହେବ।
ବସ୍ଷ୍ଟାଣ୍ଡ ନିର୍ମାଣ କାମ ଆଗେଇ ନଥିବାରୁ ଦୁଇ ଦୁଇ ଥର ଶିଳାନ୍ୟାସ ପରେ ରେମୁଣା ଗଣେଶ୍ୱରପୁରର ଏହି ସ୍ଥାନ ଏବେ ଗୋଚର ଜମି ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି ବିଧାୟକ। ରାଜ୍ୟ ସରକାର ଏଠାରେ ତୁରନ୍ତ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ କାମ ଆରମ୍ଭ ନ କଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ରେମୁଣା ବିଧାୟକ।
ଏ ବସଷ୍ଟାଣ୍ଡଟି ଯଦି ଉଦ୍ଘାଟନ ଯଦି କାମ ତ ହେଇନାହିଁ, ହେବ ବି ନାହିଁ ମୁଁ ଭାବୁଛି, ନହେଲେ ଆଗାମୀ ଦିନରେ ଆହୁରି ଜନ ଆନ୍ଦୋଳନ ହେବ। ଆମେ ଲୋକଙ୍କୁ ସଚେତନ କରିବୁ, ୟା ଦ୍ୱାରା ଲୋକଙ୍କୁ ଆମେ ମେସେଜ ଦେବୁ। ମୁଁ ଭେରି ସୁନ୍ ଗୋଟେ ଆନ୍ଦୋଳନ କରିବା ପାଇଁ ଯାଉଛି, କାରଣ ଏ ସରକାର କରିବେ ନାହିଁ, ଏ ସରକାର ମିଛ କହୁଛନ୍ତି। ମୁଁ ଯଦି ଇଲେକ୍ସନ ଘୋଷଣା ଆଗରୁ ଯଦି ନ କରିବେ, ମୁଁ ନିଶ୍ଚିତ ଆନ୍ଦୋଳନ କରିବି।
ରାଜ୍ୟ ସରକାରଙ୍କର ବିକାଶ ଆଭିମୁଖ୍ୟକୁ ନେଇ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ କାମ ତୁରନ୍ତ ଆରମ୍ଭ ହେବ ବୋଲି ଆଶା ବାନ୍ଧି ବସିଛନ୍ତି ବାଲେଶ୍ୱର ବାସିନ୍ଦା। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ଆଜି ବି ଏଭଳି ଗାଁ ଅଛି ଯେଉଁଠି ସରକାରୀ ସୁବିଧା ସାତ ସପନ। ଏଭଳି ଏକ ଗାଁ ଗଞ୍ଜାମ ପାତ୍ରପୁର ବ୍ଲକର ଗୁଡ଼ିପଦର। ଆସନ୍ତୁ ଦେଖିବା ଏଠାରେ କିପରି ବାସ କରୁଛନ୍ତି ଲୋକେ।
ଖାଲ ଖମାରେ ଭର୍ତ୍ତି ରାସ୍ତା, ଗାଡ଼ି ମୋଟର ଯିବା ତ ଦୂରର କଥା, ଚାଲିକରି ଯିବା ବି ମୁସ୍କିଲ। ଗଞ୍ଜାମ ପାତ୍ରପୁର ଗୁଡ଼ିପଦର ଗାଁର ଦୃଶ୍ୟ। ପାହାଡ଼ ପର୍ବତ ଘେରା ଏହି ଗାଁକୁ ପକ୍କା ରାସ୍ତା ନଥିବା ବେଳେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏପରି ସ୍ଥିତିରେ କେହି ଅସୁସ୍ଥ ହେଲେ ରୋଗୀକୁ ଭାରରେ ବୋହି ନିଆଯାଏ ଡାକ୍ତରଖାନାକୁ। ଖାଲି ସେତିକି ନୁହେଁ, ଗାଁର 25ରୁ ଅଧିକ ପରିବାର ବାସ କରୁଥିବା ବେଳେ ପିଇବା ପାଇଁ ମିଳୁନି ପାଣି। ଫଳରେ ଲୋକମାନେ 2 କିଲୋମିଟର ଦୂର ଚାଲି ଚାଲି ଯାଇ ଅନ୍ୟ ଗାଁରୁ ପାଣି ଆଣୁଛନ୍ତି।
ଲାଇଟ୍ ନାହିଁ ଆମର ଗାଁରେ, କିଛି ନାହିଁ ଆମର ଗାଁରେ। ଆମେ ଅନ୍ଧାର ଅଛି, ଆମେ ବାଘ ଭାଲୁ ଅଛି ଆମର ପାଖରେ। ଆମର ଗାଁରେ କିଛି ଲାଇଟ୍ ନାହିଁ, ଫାଇଟ୍ ନାହିଁ, କିଛି କରେଣ୍ଟ ନାହିଁ, କିଛି ନାହିଁ। ଆମର ଚୁଲିରେ ଅନ୍ଧାରେ, ଆମର କାତରେ ଅନ୍ଧାରେ ରହୁଛି।
ଜଙ୍ଗଲ ଯାଇକି କାଠ ବାଉଁଶ ଆଣିକି ବ୍ୟବସାୟ କରୁଛୁ, କିନ୍ତୁ ଯଦି ରାତି ହେଇଗଲା କି ଅନ୍ଧକାର ହେଇଗଲା କି ସନ୍ଧ୍ୟା ହେଇଗଲା, ସେମାନଙ୍କୁ ଭୟଭୀତ। କାହିଁକି ପାହାଡ଼ ଅଞ୍ଚଳରେ ବାସ କରିବା ହେତୁ ଜଙ୍ଗଲରୁ ସାପ କି ବାଘ ଭାଲୁ ବି ବାହାରିବା ଭୟ। ସେ ଭୟଭୀତ ହେଇକି ଆମେ ଜଙ୍ଗଲ ବି ଯାଉଛୁ, ସନ୍ଧ୍ୟା ଶୀଘ୍ର ହେଇକି ଘରେ ପହଞ୍ଚୁଛୁ।
ଏତିକିରେ ସରିନି ଗୁଡ଼ିପଦର ଗାଁର ସମସ୍ୟା। ଗାଁରେ ବିଦ୍ୟୁତ୍ ଖୁଣ୍ଟ ପଡ଼ିଛି, ହେଲେ ହୋଇପାରେ ନାହିଁ ବିଜୁଳି ଯୋଗାଣ। ଫଳରେ ଡିବି ଆଲୁଅରେ ପାଠ ପଢ଼ନ୍ତି ପିଲା। ଆଉ ସନ୍ଧ୍ୟା ହେଲେ ହିଂସ୍ରଜନ୍ତୁଙ୍କ ଭୟରେ ପଡ଼ିଯାଏ ସମସ୍ତଙ୍କର ତାଟି କବାଟ। ଗାଁରେ ପ୍ରାଥମିକ ବିଦ୍ୟାଳୟ ନଥିବାରୁ ପାଠ ପଢ଼ିବା ପାଇଁ ଜଙ୍ଗଲୀ ରାସ୍ତା ଦେଇ 2 କିଲୋମିଟର ଚାଲି ଚାଲି ଯାଆନ୍ତି ପିଲା। ଗ୍ରାମବାସୀଙ୍କ ଏହି ସମସ୍ୟା ଦୀର୍ଘ ବର୍ଷର। ତେବେ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ଇଲେକ୍ସନ୍ ବେଳକୁ ଯେତେବେଳେ କରେଣ୍ଟ କମ୍ବ ପୋତି ଦେଲେ, ତାର ଲଗେଇଦେଲେ। ତାପରେ ଯେତେବେଳେ ଇଲେକ୍ସନ୍ ସରିଗଲା, ସେତେବେଳେ କରେଣ୍ଟ ବନ୍ଦ। ତାପରେ ଆମ ଯେଉଁ ଏଠି ଅଞ୍ଚଳରେ ଅଛୁ, ମାନେ ଆମେ ଅଛୁ ଯେଉଁ ସମସ୍ୟା ଗୁଡ଼ାକ, ଆମେ ଜ୍ୱର ମୁଣ୍ଡ ବ୍ୟଥା ହେଲେ ମଧ୍ୟ ମେଡ଼ିକାଲ ନାହିଁ।
ଯେଉଁ ରାସ୍ତାଘାଟ ଏବଂ ଇଲେକ୍ଟ୍ରିଫିକେସନ୍ ଯାହା ବି ଇସ୍ୟୁଜ୍ ଅଛି, ଆମେ ତାକୁ ଚେଷ୍ଟା କରିବୁ ସର୍ଟ ଆଉଟ୍ କରିବା ପାଇଁ।
ଖୁବ୍ ଶୀଘ୍ର ବିଭିନ୍ନ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଗଞ୍ଜାମ ଗୁଡ଼ିପଦର ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପାକିସ୍ତାନରେ ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍କୁ ସ୍ୱାଗତ କରିଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ। ସ୍ୟାଣ୍ଡ ଆନିମେସନ ଜରିଆରେ ସ୍ୱାଗତ କରିଛନ୍ତି। 4 ମିନିଟ୍ର ଏହି ଆନିମେସନରେ ପୁଲୱାମା ଆକ୍ରମଣଠୁ ଆରମ୍ଭ କରି ଭାରତର ପ୍ରତିଶୋଧ ସବୁକିଛି ଦର୍ଶାଇଛନ୍ତି ମାନସ। ଭାରତୀୟ ବାୟୁସେନାର ଅଦମ୍ୟ ସାହସ ଓ ବୀରତ୍ୱକୁ ସ୍ୟାଣ୍ଡ ଆନିମେସନ ଜରିଆରେ ସେ ବେଶ୍ ନିଖୁଣ ଭାବେ ଦର୍ଶାଇଛନ୍ତି। ସମୟ ହେଉଛି ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।